ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ହଁ ହଁ, ଯା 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 ଲୋ ମା ଲୋ, ଭିଡ଼ି ନେଇଯାଉଛି ଲୋ ମା।
ହଁ, ଯା, ଚୋରକୁ ଧର, ନହେଲେ ଚୋରି ଜିନିଷ ବାହାର କର।
ହଁ ବାବା, ହଁ ହଁ ବାବା, ଚାଲିଲା ଚାଲିଲା ବାବା। ବାବା ଖାଲି ବାଁକୁ ଭିଡ଼ି ନେଇଯାଉଛି ବାବା। ନା ବାବା, ବାବା ସିଧା ଭିଡ଼ିଲା ବାବା। ହଁ ହଁ, ଚାଲ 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 ବାବା, ପୁଣି ବାଁକୁ ଭିଡ଼ିଲା।
ବା ଡାହାଣ ସିଧା, ଚୋରକୁ ମାରିବ ବିଧା। ଯା, ଚୋରକୁ ଧର, ନହେଲେ ଚୋରି ଜିନିଷ ବାହାର କର।
ହଁ ହଁ ହଁ, ଭିଡ଼ି ନେଲା ବାବା। ଯା ଯା ଯା, ହଁ ଯା ଯା ବାବା। ବାବା ପୁରା ଭିଡ଼ି ନେଇଯାଉଛି ବାବା। ହଁ, ଭିଡ଼ି ନେଇଯାଉଛି, ହଁ ଭିଡ଼ି ନେଇଯାଉଛି ପୁରା। ହଁ।
ଆରେ, ଚୋର ମିଳିଲା?
ବାବା, ବାବା, ଚୋର ନୁହଁ, ଇଏ ପୁଲିସ।
ଆରେ, ସେଇ ହଉଛି ଚୋର।
ଆଁ? ଏଇ ହଉଛି ଚୋର। ଆଚ୍ଛା ରେ ବାଚ୍ଚା, ଯିବୁ କୁଆଡେ ଏଥର?
ଭାଇ, ଇଏ କି ଫାର ଚଲେଇଛୁ? ଆରେ, କି ଫାର ଚଲେଇଛୁ?
ପାଟି କରନି, ଚୋର ଧରା ଚାଲିଛି।
ବା, ମୁଁ ପୋଲିସ ଥାଉ ଥାଉ କିଏ ଚୋର ଧରିବ ଭାଇ?
ଚୋର ଧରିବ ଏଇ ଚେୟାର।
କଣ ଚେୟାର ଧରିବ ଚୋର?
ଧରିବ କଣ, ଧରି ସାଇଲାଣି ତ ଆଉ।
ତାହେଲେ ଚୋର କାଇଁ?
ଚୋର ନିଜେ ପଚାରୁଛି ଚୋର କାଇଁ।
କଣ? ମୁଁ ଚୋର? ବା, ମୁଁ ପୋଲିସ, ମତେ କଣ ଚୋର କହିଲୁଣି?
ମୁଁ କିଛି ଶୁଣିବିନି। ମୋ ଚେୟାର ଚୋର ଧରିଛି ମାନେ ତମେ ଚୋର।
ଭାଇ, ଦନ୍ଥା ହେଲାରୁ କହୁଛୁ ଚୋର, ପକେଇବି ଦେଖିଲେ।
ଲୋ ମା ଲୋ, ମାଡକୁ ମୋର ଭାରି ଡର।
ମାଡକୁ ଭାରି ଡର। ଭାଇ, କି ପ୍ରହସନ ଚଲେଇଛୁ?
ପ୍ରହସନ ନୁହେଁ।
ଆଉ?
ମୋର 4-5 ଲକ୍ଷ ଟଙ୍କାର ଜିନିଷ ଚୋରି ହେଇଯାଇଛି।
ହଁ, ଆଉ ଯଦି ହେଲା ତୁ ଥାନାରେ ଏଫଆଇଆର ଦେଲୁନି?
ଥାନାରେ ଏଫଆଇଆର ଦେଇଥିଲି, ଥାନା ବାଲା ଚୋର ଧରିବାକୁ ଡେରି କରୁଛନ୍ତି।
ଆଉ ସେଇଠୁ?
ସେଇଠୁ ମୁଁ ଶାଳବଣୀ ବାବାଙ୍କ ଶରଣ ପଶିଛି।
ବା, ଶାଳବଣୀ ନା ପିଆ ଶାଳବଣୀ? ଆଚ୍ଛା, ସେ ଶାଳବଣୀ ବାବା କଣ କହିଲେ?
ବାବା କହିଲେ ଗାଁରେ ଖଟ ବୁଲିବ।
କଣ ଖଟ ଚୋର ଧରିବ?
ହଁ, ଆମ ଗାଁରେ ଖଟ ବୁଲିଲା, ଚାରିଟା ଲୋକ ଗୋଟେ ଖଟକୁ ଟେକିକି କାନ୍ଧରେ ଧରିଲେ।
ଆଚ୍ଛା, ସେ ଶାଳବଣୀ ବାବା କଣ ଖଟ ବୁଲିବାକୁ ଆସିଥିଲା?
ନା, ଖଟ ବୁଲିବାକୁ ଆସିନେଇ।
ଆଉ?
ବାବା କହିଲା ମୋର ଯିବା ଦରକାର ନାହିଁ, ମୁଁ ମୋବାଇଲରେ ସବୁ କଣ୍ଟ୍ରୋଲ କରିବି।
ମାନେ ମୋବାଇଲରେ କଣ୍ଟ୍ରୋଲ କରିବ?
ହଁ।
କଣ ସେ ଯୋଉ ଖଟ ଆପେ ଆପେ ଚାଲିବ ନା ତାକୁ ସେ ଲୋକ ଦଉ ଧରିକି ନେବେ?
ନା ନା, ଲୋକ କୁଆଡେ ନବା ଦରକାର ନାହିଁ।
ଆଉ?
ଏ ବାବା ସେଠୁ ମନ୍ତ୍ର ପଢିଲେ ଖଟ ତ ଚୋର ପାଖକୁ ଆପେ ଆପେ ଭିଡି ହେଇକା ଯିବ ଆଉ।
ଆଚ୍ଛା, ସେ ଖଟ କଣ ତ ଚୋର ଧରିଲା?
ନାଇଁ, ଧରିବ ଧରିବ ହଉଥିଲା।
ତା ମାନେ ସେ ଖଟ ନା ଚୋରକୁ ଧରିଲା ନା ତ ଚୋରି ହେଇଥିବା ଜିନିଷକୁ ଧରି ପାରିଲା?
ନା, ଧରି ପକେଇଥାନ୍ତା, କିଏ ଗୋଟେ ପୁଲିସ କି ଖବର ଦେଇଦେଲା ନା କଣ, ପୁଲିସ ବାଲା ପଳେଇ ଆସିଲେ।
ପୁଲିସ ତ ଆସିକି ଘଟଣା ଯାଞ୍ଚ କରିଥିବ।
ହଁ, ପୁଲିସ ଆସିକି ଘଟଣା ଯାଞ୍ଚ କରିବ ବୋଲି ମତେ ଖୋଜୁଛି, ମୁଁ କିନ୍ତୁ ଲୁଚିକି ପଳେଇ ଆସିଛି।
କଣ ତୁ ପୋଲିସକୁ ସହଯୋଗ କରୁନୁ?
ପୁଲିସ ତ ମତେ ସହଯୋଗ କଲାନି ଯେ ମୋ ଚୋରି ହେଇଥିବା ଜିନିଷ ମତେ ମିଳୁନି।
ଏବେ ତ ଜିନିଷ ପାଇଲୁ?
ନା, ଚେଷ୍ଟା ଚଲେଇଛି। ମୁଁ ବାବାଙ୍କୁ କହିଲି, ବାବା, ପୁଲିସ ଦେଖିକି ଖଟ ମୁଣ୍ଡା ଲୋକ ମୁଣ୍ଡ ଖଟେଇବାକୁ ପଳେଇଲେ। ବାବା କହିଲେ, ବସ, ଯଦି ଖଟ ମୁଣ୍ଡା ଲୋକ ପଳେଇଲେ ତାହେଲେ ତୁମେ ନିଜେ ଖଟ ମୁଣ୍ଡେଇକି ବୁଲ। ମୁଁ କହିଲି, ବାବା, ମୁଁ ଏକା ଲୋକ ଖଟ ମୁଣ୍ଡେଇକି ବୁଲି ପାରିବିନି। ବାବା କହିଲେ, ଯଦି ଖଟ ମୁଣ୍ଡେଇକି ବୁଲି ନ ପାରିବୁ ତାହେଲେ ଚେୟାର ମୁଣ୍ଡେଇକି ବୁଲ।
ବାବା କଣ ସେଇଠୁ ଥାଇକି ଏ ଚେୟାର ଚଲାକୁ କଣ୍ଟ୍ରୋଲ କରୁଛନ୍ତି?
ହଁ, ଯେମିତି ଖଟ ଚଲାକୁ କଣ୍ଟ୍ରୋଲ କରୁଥିଲେ, ସେମିତି ଏଇ ଫୋନରେ ଚେୟାର ଚଲାକୁ କଣ୍ଟ୍ରୋଲ କଲେ।
ଏବେ କଣ ତୋ ଚେୟାର ଚୋର ଧରିଲା କି?
ଚେୟାର ପୁରା ତମରି ଦେହରେ ଆସିକି କୁଟି ହଉଛି, ତେଣୁ ତମେ ଚୋର।
କହିଲା ତମେ ଚୋର। ବେ, ପୁଲିସ ବାଲା କଣ ଚୋର କହୁଛୁ?
ମୁଁ ଚୋର କହୁନି, ମୋ ଚେୟାର କହୁଛି।
ତ ଚେୟାର କଣ ଇଣ୍ଟେଲିଜେନ୍ସ ବ୍ୟୁରୋ?
ତମେ ଯାହା କରୁଛ କର, ମୋ ଜିନିଷ ତକ ଫେରେଇ ଦେଲ।
ବା, ତୋ ଜିନିଷ ମୁଁ କାଇଁ ଦେବି? ବା, ମୁଁ କାଇଁ ଦେବି?
କି ସର୍ବସମ୍ମୁଖରେ ଚୋର ଧରା ପଡିଛି, ଜିନିଷ ଫେରେଇବାକୁ ଲାଜ କରୁଛି।
ଭାଇ, କଣ କହିଲୁ? କଣ କହିଲୁ? ମୁଁ ଚୋର? ନା ନା, ମୁଁ ଚୋର?
ଶାଳବଣୀ ବାବା କହିଲେ ପରା।
ବା, ଚାଲିଲୁ, ସେ କୋଉ ଶାଳବଣୀ ବାବା, ମୁଁ ତାକୁ ଟିକେ ଦେଖେ।
ନା ନା, ପୁଲିସ ତ ପାରିଲାନି, କାଳେ ବାବା ପାରିବେ।
ବା, ବିଜ୍ଞାନ ଯୁଗରେ ଖଟ ବୁଲାଉଛି ଧରିବା ପାଇଁ କି ଚୋର ଜାଣି ନାହିଁ ବୋଧେ, ଏମିତିକା କଲେ ଦେଖିବ ସେ ମାମୁଁ ଘର। ଅନ୍ଧବିଶ୍ୱାସ କୁସଂସ୍କାର ଲୋକଙ୍କ ଭିତରେ ଜାଣି ପୁରଉଛି ଖୋଇ ଚଢେଇ ଭିତର।
ପୁଲିସ ବାବୁ, ତମେ ସେ ବାବାଙ୍କ କଥା ଛାଡ, ତମେ ଟିକେ ଧରିଦିଅ ଚୋର।
ଆଁ? ଚୋର ଧରିଲେ?
ଚୋର ଧରିଲେ ମୁଁ କହିବି ଦେଖ ଖବର ରଖ ନଜର।